ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6.5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଗେମିଂ ଉପରେ ଇଣ୍ଟରେଷ୍ଟେଡ୍ ଥିବେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୋ ସାନ ଭଉଣୀଙ୍କର ଗୋଟେ ନୂଆ ଚ୍ୟାନେଲ୍ ଅଛି ଗେମିଂ ରିଲେଟେଡ୍, ନିଶ୍ଚିତ ସେ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଦେଇକି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଘର ବାହାରକୁ ବର୍ତ୍ତମାନ ବାହାରନ୍ତୁ ନାହିଁ, ଆରାମସେ ବସିକି ଗେମ୍ ଚ୍ୟାନେଲକୁ ଏନ୍ଜୟ କରନ୍ତୁ ଆଉ ଆଜିର ସବୁଠୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ମଧ୍ୟ ଦେଖନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ?
ଲକଡାଉନ ମିଆଦ ବୃଦ୍ଧି ଲାଗି ରାଜ୍ୟମାନଙ୍କ ଦାବି ପ୍ରସ୍ତାବକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଦେଶରେ ଗତ 24 ତାରିଖଠାରୁ ଆରମ୍ଭ ହୋଇଥିବା 21 ଦିନିଆ ଲକଡାଉନର ମିଆଦ ବଢ଼ାଇବାକୁ ସରକାର ଯୋଜନା କରୁଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଲକଡାଉନ ମିଆଦ ବଢ଼ାଇବାକୁ ରାଜ୍ୟ ସରକାରମାନେ ଦାବି କରୁଛନ୍ତି। କେନ୍ଦ୍ର ସରକାର ରାଜ୍ୟମାନଙ୍କ ଏହି ଦାବିକୁ ଗୁରୁତ୍ୱର ସହ ବିଚାର କରୁଥିବା ଜଣାଯାଇଛି। ସରକାରଙ୍କ ଦ୍ୱାରା ଗଠିତ ବିଶେଷଜ୍ଞ କମିଟି ମଧ୍ୟ ଲକଡାଉନ ସମୟ ବଢ଼ାଇବା ଲାଗି ସରକାରଙ୍କୁ ସୁପାରିଶ କରିଛି। ସରକାର ଏ ଦିଗରେ ବିଚାର କରୁଛନ୍ତି ବୋଲି ଜାତୀୟ ସ୍ତରର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ସମୟରେ ଲକଡାଉନ ଶେଷ କରିବା ପାଇଁ ଏକ ମିଳିତ ଯୋଜନା ଉପରେ ଗୁରୁତ୍ୱ ଦେଇଥିଲେ। ତେବେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ଦୃଷ୍ଟିରୁ କଟକଣାକୁ ଆହୁରି ବଢ଼ାଇବାକୁ କେତେକ ରାଜ୍ୟ ଦାବି କରିଥିଲେ। ଗତ ମାର୍ଚ୍ଚ 24ରେ ପ୍ରଧାନମନ୍ତ୍ରୀ ମୋଦି ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ଦେଶରେ ଏବେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4421ରେ ପହଞ୍ଚିଛି। ଏହା ମଧ୍ୟରୁ 3981ଟି ସକ୍ରିୟ ମାମଲା ଓ 114ଟି ମୃତ୍ୟୁ ଅନ୍ୟତମ। ଆଜିଠାରୁ ଉପଲବ୍ଧ ହେବ ଟେଲିମେଡିସିନ ହେଲ୍ପଲାଇନ। 14410କୁ ଫୋନ କରି ଚିକିତ୍ସା ପରାମର୍ଶ ପାଇପାରିବେ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଆଜିଠାରୁ ଟେଲିମେଡିସିନ ହେଲ୍ପଲାଇନ ନମ୍ବରକୁ କାର୍ଯ୍ୟକାରୀ କରିବେ। ଲୋକେ ଘରେ ଥାଇ ହେଲ୍ପଲାଇନ ନମ୍ବର 14410କୁ ଫୋନ କରି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ପରାମର୍ଶ ପାଇପାରିବେ। ଏଥିସହିତ ରୋଗୀଙ୍କୁ ଏହି ହେଲ୍ପଲାଇନ ମାଧ୍ୟମରେ ଡାକ୍ତରୀ ପରାମର୍ଶ ମଧ୍ୟ ମିଳିପାରିବ। ଏହି ହେଲ୍ପଲାଇନ ନମ୍ବର 104 ଭଳି କାମ କରିବ ବୋଲି କହିଛନ୍ତି ଡକ୍ଟର କୃଷ୍ଣ କୁମାର। କୋଭିଡ-19 ମୁଖ୍ୟ ସୁବ୍ରତ ବାଗଚୀ। ସାମ୍ବାଦିକ ସମ୍ମିଳନୀରେ ଡକ୍ଟର କୃଷ୍ଣ କୁମାର କହିଛନ୍ତି, ରାଜ୍ୟ ସରକାର ଟେଲିମେଡିସିନ ହେଲ୍ପଲାଇନ ନମ୍ବର 14410 ଖୁବଶୀଘ୍ର ଜାରି ହେବାକୁ ଯାଉଛି। ଟେଲିମେଡିସିନ ହେଲ୍ପଲାଇନରେ ଆଇଭିଆରଏସ୍ ସିଷ୍ଟମ ବ୍ୟବସ୍ଥା ଅଛି। ଏହାରି ମାଧ୍ୟମରେ ଟେଲିମେଡିସିନ ପାଇଁ ନିଯୁକ୍ତ ହୋଇଥିବା 300 ଡାକ୍ତର ଯୋଡ଼ି ହୋଇଯିବେ। ଲୋକେ ଏହି ଟେଲିମେଡିସିନ ହେଲ୍ପଲାଇନକୁ ଫୋନ କରି ଉପକୃତ ହେବେ। ରାଜ୍ୟ ସରକାର କହିଛନ୍ତି, 104 ହେଲ୍ପଲାଇନ ନମ୍ବର ଅଧିକ ସକ୍ରିୟ ହେବ। ଏଥିପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। 104 ନମ୍ବରରେ ବର୍ତ୍ତମାନ ଦୈନିକ 12,000ରୁ 14,000 କଲ୍ ଆସୁଛି। ରାଜ୍ୟ ସରକାର ରାଜ୍ୟର କିଛି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଏହି ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ ରହିବ। ଲୋକେ ଘରୁ ଭିତରୁ ବାହାରି ପାରିବେ ନାହିଁ। ବ୍ୟକ୍ତିଗତ ସୁଖ ସୁବିଧା ନେଇପାରିବେ ନାହିଁ। ଜୀବନ ବଞ୍ଚାଇବା ପାଇଁ ବ୍ୟକ୍ତିଗତ ସୁବିଧା ତ୍ୟାଗ କରିବାକୁ ପଡ଼ିବ ବୋଲି କୋଭିଡ-19 ମୁଖ୍ୟ ଶ୍ରୀ ବାଗଚୀ କହିଛନ୍ତି। ଶ୍ରୀ ବାଗଚୀ କହିଛନ୍ତି, ଗତ 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଥିଲେ ଯେ ରାଜ୍ୟରେ ଥିବା ନିଜାମୁଦ୍ଦିନ ଫେରନ୍ତା ଲୋକେ ବିନା ଭୟ ଓ ଲଜ୍ଜାରେ କରୋନା ଲକ୍ଷଣ ଦେଖାଗଲେ କୁହନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ଲୋକେ ମାନିଛନ୍ତି। 42 ଜଣ ଆଗେଇ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯଦି ଏବେ ବି କେହି ଲୁଚିଛନ୍ତି, ସେମାନେ ଆଗେଇ ଆସନ୍ତୁ। ସମଗ୍ର ବିଶ୍ୱରେ ଆଜି ପର୍ଯ୍ୟନ୍ତ 13,49,889 ଆକ୍ରାନ୍ତ ହୋଇଥିବା ବେଳେ 77,082 ଜଣଙ୍କର ମୃତ୍ୟୁ ହୋଇଛି। ଭାରତ ସରକାରଙ୍କ ସୂଚନା, ଦେଶରେ 4421 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 114ରେ। ଓଡ଼ିଶାରେ ମୋଟ 2212 ନମୁନା ପରୀକ୍ଷା ହୋଇଛି। ଏଥିରୁ 42ଟି ପଜିଟିଭ୍। 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 39 ଜଣ। ସେହିପରି ବିଭିନ୍ନ ହସ୍ପିଟାଲର କ୍ୱାରେଣ୍ଟାଇନରେ 46 ଜଣଙ୍କ ଚିକିତ୍ସା ଜାରି ରହିଛି। ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ। ଏମ୍ସରେ ଚିକିତ୍ସିତ ହେଉଥିଲେ ଝାଟପଡ଼ାର 72 ବର୍ଷ ବୟସ୍କ ଆକ୍ରାନ୍ତ।
ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ ଖବର ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଗତ ଏପ୍ରିଲ 6 ତାରିଖ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା କଥା ଆଜି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜଣାଇଛି। ଗୋଟିଏ ପଟେ ରାଜ୍ୟରେ ଆଜି 41ତମ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶାର ପ୍ରଥମ କରୋନା ମୃତ୍ୟୁ ଭଳି ଘଟଣା ଘୋଷଣା ହୋଇଛି। ଉକ୍ତ କରୋନା ଆକ୍ରାନ୍ତଙ୍କ ଘର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ବୋଲି ଜଣାଯାଇଛି। ତାଙ୍କର ବୟସ 72 ବର୍ଷ ବୋଲି ସୂଚନା ଦିଆଯାଇଛି। ତାଙ୍କର ଶ୍ୱାସକ୍ରିୟାର ଅସୁବିଧା ହେତୁ ଗତ ଏପ୍ରିଲ 4 ତାରିଖରେ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କର କ୍ରୋନିକ୍ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ବି ଥିଲା ବୋଲି ଜଣାଯାଇଛି। ସେ ଚିକିତ୍ସାଧୀନ ଥିବା ଅବସ୍ଥାରେ କରୋନା ପଜିଟିଭ୍ ବୋଲି ଜଣାଯାଇଥିଲା। ତାଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି, ସେ ନେଇ ଅନୁସନ୍ଧାନ ଚାଲିଛି। ରାଜ୍ୟରେ କୋଭିଡ-19 ହସ୍ପିଟାଲ ଓ ଆଇସୋଲେସନ ସେଣ୍ଟର ସଂଖ୍ୟା 34କୁ ବଢ଼ିବ: ବାଗ୍ଚୀ। ରାଜ୍ୟର କରୋନା ସଂକ୍ରମିତ ରୋଗୀମାନେ କେବଳ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ। ସାଧାରଣ ହସ୍ପିଟାଲ ଓ ଘରୋଇ ହସ୍ପିଟାଲଗୁଡ଼ିକ ସେମାନଙ୍କ ଚିକିତ୍ସା କରିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର ସୁବ୍ରତ ବାଗ୍ଚୀ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଏବେ 7ଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ଓ ଆଇସୋଲେସନ ସେଣ୍ଟର ଥିବା ବେଳେ ଏହାକୁ 34କୁ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଗୁଡ଼ିକରେ ମୋଟ 5697 ରୋଗୀ ଚିକିତ୍ସିତ ହୋଇପାରିବେ। କରୋନା ରୋଗୀ ଥିବା ଭୟରେ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଓ କଟକର ଏସ୍ସିବି ମେଡିକାଲ କଲେଜକୁ ଅନେକ ସାଧାରଣ ରୋଗୀ ଆସିବାକୁ ଭୟ କରୁଛନ୍ତି। ତେବେ ଏହି ଦୁଇଟି ହସ୍ପିଟାଲରେ କୌଣସି କରୋନା ରୋଗୀ ନାହାନ୍ତି। ଏଣୁ ଭୟର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ରାଜ୍ୟରେ ଏବେ ଥିବା 7ଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ହେଲା ଭୁବନେଶ୍ୱରର କିମ୍ସ ହସ୍ପିଟାଲ ଓ ସମ୍ ହସ୍ପିଟାଲ, କଟକର ଅଶ୍ୱିନୀ ହସ୍ପିଟାଲ, ଯାଜପୁରର ଟାଟା ହସ୍ପିଟାଲ, କେନ୍ଦୁଝରର ଟାଟା ହସ୍ପିଟାଲ, ପୁରୀର ଆଇଡିଏଚ୍ ଓ ରାଉରକେଲାର hi tech medical college hospital. ମିଳିତ ଭାବେ ଏସବୁ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲଗୁଡ଼ିକରେ 1497ଟି ଶଯ୍ୟା ଅଛି। ଆକାଶରେ ଉଇଁଲା ସୁପରମୁନ୍। ଆକାଶରେ ସୁପରମୁନ୍ ଦେଖାଦେଇଛି। ଏହା ଏବେ ବିଶ୍ୱବାସୀ ସମେତ ଓଡ଼ିଶାର ଲୋକେ ମଧ୍ୟ ଦେଖିଛନ୍ତି। ଜ୍ୟୋତିର୍ବିଜ୍ଞାନୀଙ୍କ ଅନୁଯାୟୀ 2020ରେ ପୁନର୍ବାର ଏଭଳି ସୁପରମୁନ୍ ଦେଖିବାର ଆଉ ସୁଯୋଗ ମିଳିବ ନାହିଁ। ଏହି ସମୟ ମଧ୍ୟରେ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା ସବୁଠାରୁ କମ୍ ହେବ। ପୃଥିବୀରୁ ଚନ୍ଦ୍ରର ସାଧାରଣ ଦୂରତା ହେଉଛି 3,84,400 କିଲୋମିଟର, ଯେତେବେଳେ ଉଭୟଙ୍କ ମଧ୍ୟରେ ଅଧିକାଂଶ ଦୂରତା 4,56,096 କିଲୋମିଟର ହୋଇଥାଏ। ଆଜି ସୁପରମୁନ୍ ସମୟରେ ପୃଥିବୀ ଏବଂ ଚନ୍ଦ୍ରର ଦୂରତା 3,56,900 କିଲୋମିଟରକୁ ହ୍ରାସ ପାଇବ। ସୁପରମୁନ୍ ଶବ୍ଦ ପ୍ରଥମେ 1979ରେ ଜ୍ୟୋତିର୍ବିଜ୍ଞାନୀ ରିଚାର୍ଡ ନୋଲଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ଜ୍ୟୋତିର୍ବିଜ୍ଞାନୀମାନେ ଏହାର ନାମ ପେରିଜିନ୍ ପୂର୍ଣ୍ଣଚନ୍ଦ୍ର ରଖିଲେ। ରିଚାର୍ଡ ନୋଲ କହିଥିଲେ ଯେ ସୁପରମୁନ୍ ସମୟରେ ଚନ୍ଦ୍ର ପୃଥିବୀର ପାଖକୁ ଆସୁଥିବାର ଚନ୍ଦ୍ରର 90% ଦେଖାଦେଇଥାଏ। ସୁପରମୁନ୍ ସମୟରେ ଚନ୍ଦ୍ର ସାଧାରଣ ଆକାର ଅପେକ୍ଷା ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯାଏ। ଏହି ଦିନ ଚନ୍ଦ୍ର ଆକାରରେ ପ୍ରାୟ 14% ବଡ଼ ଦେଖାଯାଏ ଏବଂ ଏହାର ଉଜ୍ଜ୍ୱଳତା ପ୍ରାୟ 30% ଅଧିକ ହୋଇଥାଏ। ରିପୋର୍ଟ ମୁତାବକ, ଗତକାଲି ରାତି ପ୍ରାୟ 11ଟା 30 ମିନିଟରେ ବିଶ୍ୱର ଅନ୍ୟ ସ୍ଥାନରେ ଦେଖାଯାଇଥିବା ବେଳେ ଭାରତରେ ଏପ୍ରିଲ 8 ସକାଳ 8ଟା 5ରେ ସୁପରମୁନ୍‌କୁ ଦେଖିହେବ। କର୍ମଚାରୀଙ୍କୁ ଚାକିରିରୁ କାଢ଼ିଦେଲେ ବର୍ଷେ ଜେଲ୍ ଦଣ୍ଡ ଭୋଗିବେ କମ୍ପାନୀ ମାଲିକ। ଦେଶରେ 21 ଦିନିଆ ଲକଡାଉନ ଯୋଗୁଁ ସମସ୍ତ କାରଖାନା, ମଲ୍, ସିନେମା ଏବଂ ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ହଜାର ହଜାର ଶ୍ରମିକ ଏବଂ କର୍ମଚାରୀଙ୍କ ଜୀବିକା ବିପଦରେ ରହିଛି। ଚାକିରି କରୁଥିବା ଲୋକଙ୍କ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀଙ୍କୁ ହଟାଇବା କିମ୍ବା ଦରମା ନ ଦେବା ପାଇଁ ମାଲିକମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯିବ ବୋଲି ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଲକଡାଉନ ଅବଧି ପର୍ଯ୍ୟନ୍ତ କୌଣସି କାରଖାନା କିମ୍ବା ସେମାନଙ୍କର ମାଲିକ ଶ୍ରମିକମାନଙ୍କୁ ବହିଷ୍କାର କରିବେ ନାହିଁ କିମ୍ବା ସେମାନଙ୍କର ବେତନ ବନ୍ଦ କରିବେ ନାହିଁ। ଯଦି ସରକାରଙ୍କ ନିୟମକୁ କେହି ପାଳନ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଅଶ୍ୱିନୀ କୁମାର କହିଛନ୍ତି, କୌଣସି ମାଲିକ କିମ୍ବା କମ୍ପାନୀ ଯଦି ଏହାର କର୍ମଚାରୀଙ୍କୁ ଛଟେଇ କରିବ, ତେବେ ସେମାନଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 51 ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ବିଭିନ୍ନ କାରଖାନାରେ କାର୍ଯ୍ୟ କରୁଥିବା 18 ଲକ୍ଷ ଶ୍ରମିକ, ପଞ୍ଜୀକୃତ କଣ୍ଟ୍ରାକ୍ଟରଙ୍କ 25 ଲକ୍ଷ ଶ୍ରମିକ ଏବଂ ଦୋକାନରେ କାର୍ଯ୍ୟ କରୁଥିବା 12 ଲକ୍ଷ କର୍ମଚାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଯେଉଁମାନେ ଘରେ କାମ କରୁଛନ୍ତି, ସେମାନେ ମଧ୍ୟ ପୂର୍ଣ୍ଣ ଦରମା ପାଇବା ଉଚିତ। ଏପରି ପରିସ୍ଥିତିରେ ସେମାନଙ୍କୁ ଲକଡାଉନ ସମୟରେ ଚାକିରିରୁ ହଟାଯାଇ ପାରିବ ନାହିଁ। ଦୀକ୍ଷା ଆପ୍ ସାହାଯ୍ୟରେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବେ: ଗଣଶିକ୍ଷା ମନ୍ତ୍ରୀ। ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏ ବର୍ଷ ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଶିକ୍ଷା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଓ ପରିଚାଳିତ ଦୀକ୍ଷା ଆପ୍ ଜରିଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା ଅନୁସାରେ, ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଅନଲାଇନରେ ଶିକ୍ଷା ଦିଆଯିବ। ଦୀକ୍ଷା ଆପ୍ ସାହାଯ୍ୟରେ ଏହି ଶିକ୍ଷା ଦିଆଯିବ। ତେବେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଯୋଡ଼ି ରଖିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଏନେଇ ଗାଇଡଲାଇନ୍ କରିବେ ବୋଲି ସେ କହିଛନ୍ତି। ଆସନ୍ତା 14 ତାରିଖରେ ବିଭାଗ ଦ୍ୱାରା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। କରୋନା ଯୋଗୁଁ ଚଳିତ ବର୍ଷର ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ତେଣୁ ଏଭଳି ଅନଲାଇନ୍ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀ ଲାଭବାନ ହେବେ ବୋଲି ଆଶା କରାଯାଉଛି।
ତ ଏମିତି ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଆମେ ଯଦି କାହାକୁ ବି ସଚେତନ କରାଇ ପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ଲେଟେଷ୍ଟ ଆଉ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.